ଆଲୋ ଝୁମା, କୋଉଦିନ ଆଇଲ?
ଏଇଠି ଏଇଠି ବଡ଼ ମୁଣ୍ଡିଆ ମାରୁଛି ଏଇଠି। ହଁ ଲୋ, ଆଜି ଆଇଲି।
ଆଉ ଜ୍ୱାଇଁଙ୍କ ଦେହ ଭଲ ଅଛି?
ଜ୍ୱାଇଁ ଭଲ। ହଁ, ଶାଶୁ ଘରେ ସମସ୍ତେ ଭଲ। ଶାଶୁ ତ ମୋର ବହୁତ ବଢ଼ିଆ। ମାନେ ଭଗବାନ ସତରେ ମାନେ ଭାବି ଚିନ୍ତିକି ମୋ ଶାଶୁକୁ ବନେଇଛନ୍ତି ହେଲା। ମାନେ କ'ଣ କହିବି, ଦେଖୁନୁ ଲୋ ବଡ଼ ବୋଉ, ମୁଁ କହୁଥିଲି ମୁଁ ଶାଢ଼ୀ ପିନ୍ଧିକି ଯିବି, ମୋତେ କହିଲେ ତୁ ଡ୍ରେସ୍ ପିନ୍ଧିକି ଯା। କହୁଛନ୍ତି ଆଜିକାଲି ଆଉ କିଏ ଶାଢ଼ୀ ପିନ୍ଧୁଛନ୍ତି ନା, ଆଉଟଡେଟେଡ଼ ହେଇଗଲାଣି ନା ସବୁ। ଆଜିକାଲି ସମସ୍ତେ ଯିଏ ବି ନୂଆ ବାହା ଡ୍ରେସ୍। ମୋ ଡ୍ରେସ୍ ନଥିଲା, ମୁଁ ତ ଜିନି ପିନ୍ଧୁ ଜାଣିଥିବୁ ମୁଁ କେଉଁ ଭଳିଆ ଉତ୍ପାତ ହୁଏ ଭୁବନେଶ୍ୱରରେ। ମୁଁ ସବୁ ଛୋଟିଆ ମୋଟିଆ ପିନ୍ଧେ ନା, ମୋର ବଡ଼ ବଡ଼ କିଛି ନଥିଲା। ଏଗୁଡ଼ା ଏଇଠି ସବୁ ନେଇକି ଜ୍ୱାଇଁ ମାର୍କେଟ ବିଲ୍ଡିଂ ନେଇକି ଗଲେ, ସବୁ କିଣିକି ଆଣିକି ଆଇଲେ। ଆଇଲାକୁ ମୁଁ ଏଇଠି ପିନ୍ଧିକି ଆଇଛି। ହୁଁ, ହଁ ଲୋ ବଡ଼ ବୋଉ, ସବୁ ଭଲ। ହଁ, ଜ୍ୱାଇଁ ଆଉ କ'ଣ କହିବି, ସ୍ୱାମୀ ତ ନୁହଁ ଲୋ ବଡ଼ ବୋଉ, ମୋର ଗୋଟେ ଦେବତା ସତେକେ। ମାନେ ମୋ ଗୋଡ଼ ହାତ କିଛି କାମ ସେ ଲଗେଇ ଦଉନି। ମୁଁ ଯେଉଁ କାମ କରୁଥିବି ହାତରୁ ଛଡ଼େଇକି, ନା ତମେ କରନି, ତମର ଏତେ ସୁନ୍ଦର ହାତ, ଗୋରା ହାତ, ମୋ ହାତ କଳା ପଡ଼ିଯିବ, ମୁହଁ କଳା ପଡ଼ିଯିବ। ଆଉ କହନି ଲୋ ବଡ଼ ବୋଉ, ଯେଉଁ କ୍ରିମ୍ ଯେଉଁ ପାଉଡ଼ର ଆଣିକି ସେ ମୋ ପାଇଁ ଥୋଉଛନ୍ତି, ଗାଁରେ ଖଣ୍ଡମଣ୍ଡଳରେ କାହାର ନଥିବ ପାଉଡ଼ର। ମାନେ ମୋ ପାଇଁ ଭଳିକି ଭଳି କ୍ରିମ୍, ଭଳିକି ଭଳି ପାଉଡ଼ର, ସବୁ ସବୁ ମାନେ କହିବାକୁ ପଡ଼ିବନି ଆଉ। ମାନେ ସବୁ ତ ସବୁ ଯାହାକୁ ଦେଖିବୁ ସେଠି ମୋର ସାବୁନ 5 ଖଣ୍ଡ ଥିବ, ପାଉଡ଼ର 5 ଖଣ୍ଡ ଥିବ, କ୍ରିମ୍ 5 ଖଣ୍ଡ ଥିବ, ମାନେ ପାନିଆ ବି ପ୍ରକାର ପାନିଆ। ହଁ, ବହୁତ କେୟାର। ଆଉ ଶାଶୁ କଥା ନା, ଶାଶୁ କଥା, ଶାଶୁ ନାଁରେ ଯଦି ମୁଁ କହିବି ଖରାପ, ଭଗବାନ ମୋତେ ମାନେ କ୍ଷମା କରିବେନି। ଦିନ କାଳ ଲାଗିଛି ଲୋ ବୋଉ, ଦିନ ବେଳେ ମିଛ କହିବିନି ଲୋ ବଡ଼ ବୋଉ, ଶାଶୁ ଭଳିଆ ଶାଶୁ ପାଇବିନି। ଶାଶୁ ନଣନ୍ଦ ଏଠି ରହୁଛନ୍ତି, ନଣନ୍ଦ ଶାଶୁ ଘରେ ରହୁଛନ୍ତି। ହଁ, ଶାଶୁ ଘରେ ରହୁଛନ୍ତି। ଗୋଡ଼କୁ ହାତକୁ କେଉଁ କାମ ଲଗେଇ ଦେଉନାହାନ୍ତି। ସବୁ କାମ କ'ଣ ଭାବୁଛ ତମେ ନୂଆ ବାହା ହେଇକି ଆଇଛ, ତମେ କ'ଣ ଗୋଟେ କରିବ? ମୁଁ ଅଛି, ମୁଁ ସବୁ କରିବି। ହୁଁ, ସବୁ ଭଲ। ହଁ ବଡ଼ ବୋଉ, ସବୁ ଭଲ ଲୋ ବଡ଼ ବୋଉ। ମୁଣ୍ଡିଆ ମାରୁଛି। ହଁ।
ଲୋ ଝୁମା, ଏତେ ଦିନ ପରେ ଆଇଲ?
ହଁ ଲୋ ବଡ଼ ବୋଉ, ଆଜି ଆଇଲି। କହି କହି ଛାଡ଼ୁ ନଥିଲେ। କାମ ଗୋଟେ ଶସ୍ତା ଚାକିରାଣୀ ପାଇଛନ୍ତି, ଆଉ ଛାଡ଼ିବେ କେମିତି? ଛାଡ଼ୁ ନଥିଲେ। କହି କହି ବାପାଙ୍କର ଦେହ ଭଲ ନାହିଁ, ଶାଶୁଙ୍କୁ କହିଲି, କହି କହି ଆଇଛି। କହିଲେ ହଉ ଯା, ସକାଳୁ ଯା, ଉପରବେଳିଆକୁ ଆସିବୁ। କହନି ଲୋ ବଡ଼ ବୋଉ, ମୋ ଦିନ ମୋ ଜୀବନ ଦୁର୍ବିସହ। କଣ ସେ ବାଡ଼ି ଖାଇ ଟୋକି ସେ ନଣନ୍ଦ ଖଣ୍ଡିକ ତା ଶାଶୁ ଘରକୁ ଯାଉନି। ପିଲା ଛୁଆ ପଲଟନ ଧରିକି ଏଠି ମୋରି ଉପରେ ହୁକୁମ ପକେଇଛି। ଏଇଟା କରିକି ଦିଅ ଭାଉଜ, ସେଇଟା। ସେ ପିଲା ଗୁଡ଼ା ବି ମାଇଁ ମାଇଁ, ଆମେ ମ୍ୟାଗି ଖାଇବୁ, ଆମେ ଚାଉମିନ ଖାଇବୁ, ବରା ଖାଇବୁ। ଏ ପିଲା ଗୁଡ଼ା ଯାହାକି ହଉଛନ୍ତି ବଡ଼ ବୋଉ, ସତେକେ ଯେମିତି ଦୁର୍ଭିକ୍ଷ ପଡ଼ିଥିଲା, 5 ବର୍ଷ ହେଲା ଖାଇବାକୁ ପାଉନଥିଲେ। ମୋରି ଖଟରେ ଆସିକି ଶୋଇବେ। ଜ୍ୱାଇଁ ସାଙ୍ଗରେ କ'ଣ ଟିକେ କଥା ହେବି, ବାର୍ତ୍ତା ହେବି। ଦେଖୁନୁ ଆସିକି 2 ବର୍ଷ ହେଲାଣି ପିଲା ଛୁଆ ନାହିଁ, କେମିତି ହବ, କେମିତି ହବ କହୁନୁ? ମଝିରେ ଆସିକି ଶୋଇବେ। କୁଆଡ଼େ ବୁଲିଗଲା ବେଳକୁ ମାମୁଁ ମାଇଁଙ୍କ ସାଙ୍ଗରେ ଆମେ ଯିବୁ। ଶାଶୁଙ୍କ କଥା ମୁଣ୍ଡିଆଟିଏ ଲୋ ବଡ଼ ବୋଉ, ମୁଣ୍ଡିଆଟିଏ। ତା କଥା ଜମା କହନି। ସେ ବୁଢ଼ୀ ମଞ୍ଚେଇ ଦଉନି ମୋତେ, ନାକରେ ପାଣି ପିଆଇକି ରଖିଛି ମୋର ଲୋ ବଡ଼ ବୋଉ। କାହିଁ ଆଉ ସେ କଥା, କାହିଁ ସେ ଦୁଃଖ ଦିନ କହୁଛୁ। ସକାଳୁ ଉଠୁ ଉଠୁ କେହି ଘର କାମ କରିବେନି। ମୁଁ ଘର ଓଳେଇବି, ମୁଁ ବାସନ ମାଜିବି, ମୁଁ ଛାଞ୍ଚୁଣି, ମୁଁ ପୋଛା ମାରିବି, ମୁଁ ସବୁ କରିବି, ମୁଁ ରୋଷେଇ କରିବି। ମୁଁ ଏଥିରେ ବସିକି ମା ଝିଅ ଯେଉଁ ଅର୍ଡ଼ର କିଲୋ ବଡ଼ ବୋଉ, ଏଇଟା ଆଣିଦେ, ସେଇଟା ଆଣିଦେ, ସେଇଟା ଆଣିଦେ, ORS ପାଣି ଦିଅ, ଲେମ୍ବୁ ପାଣି ଦିଅ, ଚିନି ପାଣି ଦିଅ, ହର୍ଲିକ୍ସ ଦିଅ, 4ଟା ହେଲେ ଚା ଦିଅ। ଶ୍ୱଶୁର ତ ବୁଢ଼ା, ସେ ଟିଚର ଥିଲେ, 15 ଥର ଦିନକୁ ସାଙ୍ଗସାଥି ଧରିକି ପଳେଇ ଆସି, ବୋଉ ମା ଟିକେ ଚା କରିଦେଲେ, ବୋଉ ମା ଟିକେ। ତଥାପି ବୋଉ ମା ଯେମିତି ବଇଛନ୍ତି ଚା କରିବା। କହନି ଲୋ ବଡ଼ ବୋଉ, ୟାଙ୍କ କଥା। ଜ୍ୱାଇଁ ଆହା ହା, ତତେ ବଡ଼ ବୋଉ କହୁଛି, କାହା ଘରେ ଶାଶୁ ଥିବେ, ନଣନ୍ଦ ଥିବେ, ବଡ଼ ଯା ଥିବେ, ସମସ୍ତେ ଘରର ସବୁ ଲେଡ଼ିଜ୍ ଲୋକମାନେ ପ୍ଲସ୍ ସାଇ ପଡ଼ିଶାର ଆଉ ବାକି ଯେତକ କଳି ହୁଡ଼ି ସ୍ତ୍ରୀ ଲୋକ, ସମସ୍ତେ ମିଶେଇକି ଗୋଟେ ପେଷ୍ଟଟା ଯଦି କରିବୁ, ସେଇ ପେଷ୍ଟ ହେଉଛି ମୋ ସ୍ୱାମୀ। କହନି କହନି ବଡ଼ ବୋଉ କହନି। ଭାତ କାହିଁ ପେଜୁଆ ହେଲା, ଡାଲି କାହିଁ ଲୁଣ କମ୍ ହେଲା, ତରକାରୀ କାହିଁ ନାଲି ଦିଶିଲାନି, ମାଛ ତରକାରୀ କାହିଁ ଆଳୁ ସିଝିନି, ମାନେ ଗୋଟେ ମ୍ୟାନେଜ୍ କରିଦେବା ସେ ଜିନିଷ ତାଙ୍କର ନାହିଁ। ମୋ ସ୍ତ୍ରୀ ତ ଖଟୁଛି, ମୁଁ ଟିକେ ମ୍ୟାନେଜ୍ କରିକି ଖାଇଦେବି, ସେତକ ତାଙ୍କର ନାହିଁ। ସବୁଥିରେ ଗଣି ଗଣିକି ଖୁଣ ବାହାର କରିବେ। ଶାଶୁ ନଣନ୍ଦ ବା ଯେତିକି ଖୁଣ ବାହାର କରୁନଥିବେ, ଇଏ ସେତିକି ଖୁଣ ବାହାର କରୁଛନ୍ତି। ଶାଶୁ ନଣନ୍ଦ ଦେଖୁଛନ୍ତି, ହଁ ଦିନ ଯାକ ତ ଖଟୁଛି, ତାକୁ ସେ ଯାହା କରିକି ଦେଉଛି ଆମେ ଖାଇଦେବା। ନା, ଏ ବାବୁଙ୍କର ହେଇପାରିବନି। ମୁଁ କାମ କରିକି ଆସିବି, ମୋତେ ତମେ ଏମିତିଆ ଖାଇବାକୁ ଦେବ, ଏଗୁଡ଼ା ହେଇପାରିବନି। କଣ ବଡ଼ ବୋଉ ଜୀବନ।